ଆଜି ବିଧାନସଭା ବଜେଟ୍ ଅଧିବେଶନର ଶେଷ ଦିନ। ଆଜି ଗୃହରେ ପାରିତ ହେବ ବ୍ୟୟମଞ୍ଜୁରୀ ବିଲ୍। ଗତକାଲି ଏପ୍ରିଲ ମାସରୁ ଜୁଲାଇ ପର୍ଯ୍ୟନ୍ତ 1,06,498 କୋଟି ବଜେଟ୍ ଆଗତ କରିଛନ୍ତି ଅର୍ଥମନ୍ତ୍ରୀ। ଆଜି ଏହାକୁ ବିଧାନସଭାରେ ପାରିତ କରାଯିବ। ଏହା ବ୍ୟତୀତ ଆଜି ଗୃହରେ ବିଭିନ୍ନ ବିଭାଗର ପ୍ରଶ୍ନକାଳ ରହିଛି। ଜଳସମ୍ପଦ, ଯୋଜନା ଓ ସଂଯୋଜନା, ପର୍ଯ୍ୟଟନ, କ୍ରୀଡ଼ା, ଯୁବ କଲ୍ୟାଣ, ସୂଚନା ଓ ଲୋକସମ୍ପର୍କ, ବାଣିଜ୍ୟ, ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି, ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି ଓ ପରିବହନ ବିଭାଗର ପ୍ରଶ୍ନକାଳ ରହିଛି। ତେବେ ଉଦଳାର ବିଜେପି ବିଧାୟକ ଭାସ୍କର ମଢ଼େଇଙ୍କ ମହିଳାଙ୍କ ପ୍ରତି ମନ୍ତବ୍ୟକୁ ନେଇ ଗୃହ ସରଗରମ ହୋଇପାରେ। ଗତକାଲି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାଙ୍କ ଚରିତ୍ର ଉପରେ ଅଙ୍ଗୁଳି ଉଠାଇଥିଲେ ବିଜେପି ବିଧାୟକ ଭାସ୍କର ମଢ଼େଇ। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱର ସିନିୟର ରିପୋର୍ଟର ଚିନ୍ମୟ ମହାପାତ୍ର ଅଛନ୍ତି। ଚିନ୍ମୟ, ଆଜି ସରୁଛି ବିଧାନସଭାର ବଜେଟ୍ ଅଧିବେଶନ ଏବଂ ବ୍ୟୟମଞ୍ଜୁରୀ ବିଲ୍ ମଧ୍ୟ ପାରିତ ହେବ। ଆଜିର ପ୍ରଶ୍ନକାଳ ବି କେମିତି ରହିବ, କ'ଣ ଚିତ୍ର ରହୁଛି?
ଦେଖନ୍ତୁ, ଆଜି ଯଦି ଦେଖିବେ, ଆଜି ଯେଉଁ ସ୍ୱଳ୍ପକାଳୀନ ବଜେଟ୍ ଅଧିବେଶନର ଆଜି ହେଉଛି ଶେଷ ଦିନ ଏବଂ ଶେଷ ଦିନରେ ବ୍ୟୟମଞ୍ଜୁର ବିଲ୍ ରହିଛି। ବ୍ୟୟମଞ୍ଜୁର ବିଲ୍ ପାରିତ କରାଯିବ ଏବଂ ଯେଉଁ 4 ମାସିଆ ବଜେଟ୍ ଉପସ୍ଥାପନ କରିଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ, ତାକୁ ଲେଖା ଅନୁଦାନ ଅନୁସାରେ ତାକୁ ପାରିତ କରାଯିବ। ଏବଂ ଏଇ ଯେଉଁ ଦେଖିବେ, ଆଜି ଯଦି ଶେଷ ଦିନ ରହିଛି, ପର୍ଯ୍ୟଟନ ବିଭାଗ ରହିଛି, ପରିବହନ ବିଭାଗ ରହିଛି, ବାଣିଜ୍ୟ ବିଭାଗ ରହିଛି ଏବଂ ତା ସହିତ ଯଦି ଦେଖିବ ଯୋଜନା ସଂଯୋଜନା ବିଭାଗର ମଧ୍ୟ ରହିଛି ଏବଂ ବିଭିନ୍ନ ବିଭାଗର ପ୍ରଶ୍ନକାଳ ରହିଛି ଏବଂ ବିଧାୟକମାନେ ଚାହିଁଲେ ଭିନ୍ନ ପ୍ରଶ୍ନ ମଧ୍ୟ ପଚାରିପାରିବେ। ପ୍ରଶ୍ନକାଳ ସ୍ୱାଭାବିକ ଭାବରେ ଚାଲିବ ବୋଲି ଆଶା କରାଯାଉଛି। ଅନ୍ୟପଟେ ଯଦି ଦେଖିବେ, ଶୂନ୍ୟକାଳରେ ବିଭିନ୍ନ ପ୍ରସଙ୍ଗ ଉଠିପାରେ। ବିଶେଷ କରି ଯଦି ଦେଖିବେ, ଆଜି ଯେଉଁ ଖବର ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଛି ଯେ ଓଡ଼ିଶାକୁ ପୁଣି କେନ୍ଦ୍ର ଅବହେଳା କରିଛି, କାରଣ ପ୍ରାକୃତିକ ବିପର୍ଯ୍ୟୟ ଯେଉଁ ଅତିରିକ୍ତ ସହାୟତା ପାଣ୍ଠି 5ଟି ରାଜ୍ୟକୁ ଘୋଷଣା କରାଯାଇଛି, କିନ୍ତୁ ଓଡ଼ିଶାର ନାଁ ସେଇ ତାଲିକାରେ ନାହିଁ। ତେଣୁ ହୁଏତ ଏହି ପ୍ରସଙ୍ଗକୁ ଶାସକ ଦଳ ବିଧାନସଭାରେ ଉଠାଇପାରେ। ତା ଛଡ଼ା ଯଦି ଦେଖିବେ, ବିଜେପିର ଯେଉଁ ଉଦଳା ବିଧାୟକ ଯେଉଁଭଳିଆ ଭାବରେ ମହିଳାମାନଙ୍କ ପ୍ରତି ଯେଉଁ କଦର୍ଯ୍ୟ ଅର୍ଥରେ କାଲି ସେଟାକୁ ଗୃହରେ କହିଛନ୍ତି, ତାକୁ ନେଇକି ଯେହେତୁ ଶାସକ ଦଳ ଦାବି କରିଥିଲା ଯେ ବିଧାୟକ କ୍ଷମା ମାଗନ୍ତୁ, ହୁଏତ ସେ ପ୍ରସଙ୍ଗକୁ ମଧ୍ୟ ଉଠାଯାଇପାରେ। ତା ସହିତ ଯେହେତୁ ବ୍ୟୟମଞ୍ଜୁର ବିଲ୍ ଅଛି, ବିରୋଧୀ ଦଳମାନେ ଆଇନ ଶୃଙ୍ଖଳା ପରିଷ୍କାରରୁ ଆରମ୍ଭ କରି ଧାନ କିଣା ପ୍ରସଙ୍ଗ ଏବଂ ବିଭିନ୍ନ ପ୍ରସଙ୍ଗ ଆଣିପାରନ୍ତି। ଶାସକ ଦଳ ମଧ୍ୟ କେଉଁ କେଉଁ କ୍ଷେତ୍ରରେ ରାଜ୍ୟକୁ ଅବହେଳା କରାଯାଇଛି ସେ ପ୍ରସଙ୍ଗ ଆଣିପାରେ ଏବଂ ରାଜ୍ୟ ହକ୍ ପାଇଁ ଯେଉଁ ଯେଉଁ ପ୍ରସଙ୍ଗର ଆବଶ୍ୟକତା ରହିଛି ସେ ପ୍ରସଙ୍ଗ ମଧ୍ୟ ଗୃହରେ ଉଠିପାରେ। ମୋଟାମୋଟି ଭାବରେ ଦେଖିଲେ ଶେଷ ଦିନରେ ମଧ୍ୟ ଗୃହରେ ସରଗରମ ଆଲୋଚନା ହେବ, ଏଭଳି ଏକ ସମ୍ଭାବନା ବର୍ତ୍ତମାନ ଦେଖାଯାଉଛି।
ବହୁତ ବହୁତ ଧନ୍ୟବାଦ। ଚିନ୍ମୟ ମହାପାତ୍ର ଥିଲେ ଆମ ସହିତ ସିନିୟର ରିପୋର୍ଟର, ଅଧିକ ସୂଚନା ଦେଉଥିଲେ। ଆଜି ବିଧାନସଭାର ବଜେଟ୍ ଅଧିବେଶନ ସରୁଛି ଏବଂ ବ୍ୟୟମଞ୍ଜୁରୀ ବିଲ୍ ମଧ୍ୟ ପାରିତ ହେବ। ତା ସହିତ ଯେଉଁ କାମଚଳା ବଜେଟ୍ ଉପସ୍ଥାପିତ ହୋଇଥିଲା ତାକୁ ନେଇ ସେ ବ୍ୟୟମଞ୍ଜୁରୀ ବିଲ୍ ପାରିତ ହେବ ଏବଂ ପ୍ରଶ୍ନକାଳ ମଧ୍ୟ ଆଜି ବେଶ ସ୍ୱାଭାବିକ ଚାଲିବ ବୋଲି କୁହାଯାଉଛି।